ବିଜୁଳି ସମସ୍ୟାକୁ ନେଇ ମଝି ରାସ୍ତାରେ ଅଟକି ରହିଲା ଗରିବ ରଥ ରେଲଗାଡ଼ି। 3 ଘଣ୍ଟା ବିତିବା ପରେ ଗଡ଼ିଲା ଗରିବ ରଥ, ଯାହାଫଳରେ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା 15 ଭରଣିଆ ରେଲୱେ ଗେଟ୍ ନିକଟରେ ବିଜୁଳି ସମସ୍ୟା ବ୍ୟାଘାତ ଯୋଗୁଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଥିଲା ଗରିବ ରଥ।
ନାଇଁ, ରେଲୱେର RPF position ଏଇଭଳିଆ।
ଯାତ୍ରୀବାହୀ ରେଲଗାଡ଼ିଟି ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅଟକି ରହିଥିଲା। ଆଜି 15 ଭରଣିଆ ଗ୍ରାମ ରେଲୱେ କ୍ରସିଂ ଗେଟ୍ ଅଞ୍ଚଳରେ ରେଲ ଚଳାଚଳ ପାଇଁ ଥିବା OHE ତଥା ଓଭରହେଡ୍ ଇରେକ୍ସନ୍ ବିଜୁଳି ତାର ଛିଡ଼ିଯିବାରୁ ଗାଡ଼ିଟି ଠିଆ ହୋଇ ରହିଥିଲା, ଯାହାଦ୍ୱାରା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଯେଉଁ ଯାତ୍ରୀ ଭୁବନେଶ୍ୱର ରେଲ ଷ୍ଟେସନରୁ ବିମାନ ଯାତ୍ରା କରିବାର ଥିଲା, ସେମାନେ ବଅଁରପାଳ ଅଞ୍ଚଳରୁ ଟ୍ୟାକ୍ସି ମାଧ୍ୟମରେ ଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ପରେ ଟ୍ରେନ୍ ଆଗକୁ ବଢ଼ିଥିଲା।
6:45 ଗାଡ଼ି ବ୍ରେକ୍ ହେଲାଣି, ଏପର୍ଯ୍ୟନ୍ତ 8:30 ବାଜିଲାଣି, କେହି ଦେଖା ସାକ୍ଷାତ ନାହିଁ। RPF 8:30ରେ ଆସୁଛି। ବର୍ତ୍ତମାନ ଇଏ TID ବାଲା ଆସିକି ପହଞ୍ଚିଲେ କାମ କରିବାକୁ। ଏଇଖିଣା ଇଏ ଇଞ୍ଜିନ୍ ଆସୁନି ଯେ ନେବା ପାଇଁ ଏ ଗାଡ଼ିକି। 2 ଘଣ୍ଟା ହେଲା ପାସେଞ୍ଜର ସବୁ ହଇରାଣ ହେଉଛନ୍ତି।
आना था 12:30 बजे और हमारा फ्लाइट है और हमारी एक फैमिली में डेथ हो गया, उनको क्रम में उनका अटेंड करना था 3 बजे और हम यहाँ 3 घंटा से यहीं फंसे हुए हैं।
ତାଳଚେର ବୁଢ଼ାପାଙ୍କ ସେକ୍ସନ ହେଇଛି।
କ'ଣ ଅସୁବିଧା ହେଇଛି ଗାଡ଼ି?
ଆସିବା ବେଳକୁ OH ତାରଟା ଛିଡ଼ି ଯାଇଛି, ମେନ୍ ତାରଟା।
କେତେ ସମୟ ହେଲାଣି ରୋକିଲାଣି?
ଏଇଟା 9ଟା 6:35ରୁ ଠିଆ ହେଇଛି।
କେମିତି କ'ଣ ପ୍ରଶାସନ ପକ୍ଷରୁ କାମ ଚାଲିଛି?
ଆଉ ଚାଲିଛି, ବର୍ତ୍ତମାନ ପ୍ରୋସେସିଂ ଚାଲିଛି।